ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର, ସେଇଥିପାଇଁ ମୁଁ ସାଜିଛି ହଳଦୀ ବସନ୍ତ। ଆଜି ତ ମୁଁ ହଳସୁଆମୀର ହଦ ହିଁ ପାର କରିଦେଲି। ଆଜି ମୁଁ ଶପଥ କରିଛି, ଛୁରୀ ଧରିବିନି କି ରୋଷେଇ କରିବିନି, କାହିଁକିନା ରୋଷେଇ କହିଲେ ମୋତେ ଆସେ ମରଣ। ଯେନ ତେନ ପ୍ରକାରେଣ ଛତୁଆ ଗିଳିକି ମୁଁ ଆଉ ବିନି ପଳେଇ ଆସିଲୁ କଲେଜ। ତାପରେ ମୁଁ ନେଇଥିଲି ଗୋଟେ କ୍ଲାସ୍। କ୍ଲାସ୍ କଲା ପରେ ଆସିକି ଲ୍ୟାବ୍ରେ କରିଥିଲି ଗୋଟେ ବଡ଼ କାମ। ସେଇଟା ହେଉଛି ମୋର ଆଜି ଲ୍ୟାବ୍ ଇକ୍ୱିପମେଣ୍ଟ ଆଉ ଲ୍ୟାବ୍ର କେମିକାଲ ଗୁଡ଼ାକ ଆସିଥିଲା ପାର୍ସଲରେ, ଯେଉଁଗୁଡ଼ାକ ଅନପ୍ୟାକ୍ କରିକି ଚେକ୍ କରିଦେଇଥିଲି ସବୁ ସାମାନ ଠିକ୍ସେ ପହଞ୍ଚିଛି କି ନାହିଁ, ଆଉ କରିଥିଲି ଷ୍ଟକ୍ ରେଜିଷ୍ଟରରେ ଏଣ୍ଟ୍ରି। ତାପରେ ଟିକେ କରିଥିଲି ମସ୍ତି। ତାପରେ ଆମେ ସବୁ ଷ୍ଟାଫ୍ ମିଶିକି କରିଥିଲୁ ଗୋଟେ ବିଲୁଆ ବିଚାର। ସେ ବିଲୁଆ ବିଚାରର ଫଳାଫଳ ହେଲା, ଏ ରବିବାର ଆମେ ଗୋଟେ ଭୋଜି କରିବୁ, ବଣଭୋଜି, କାହିଁକିନା ସମସ୍ତେ କରିସାରିଲେଣି ଆଉ ଆମେ ହିଁ କରିନୁ। ଫାଇନାଲି ଗୋଟେ ଲିଷ୍ଟ ପ୍ରସ୍ତୁତ ହେଲା ଆଉ ଏଇ ଲିଷ୍ଟଟା ଲେଖିଛନ୍ତି ଆମ ମ୍ୟାଥ୍ ସାର୍। ତାପରେ ଆମେ ବାହାରି ପଡ଼ିଲୁ ଘରକୁ। ବିନି ଆଉ ମୁଁ ଗୋଟେ ସ୍କୁଟିରେ ଆଜି ଯାଇଥିଲୁ। ତାର ଗୋଟେ ବଡ଼ କାହାଣୀ ଅଛି। ଯେହେତୁ ମୁଁ ରୋଷେଇ କରିନଥିଲି, ଖାଇଥିଲି ଇପି। ତାପରେ ମୋ ଟ୍ୟୁସନ୍ ପିଲା ପଳେଇ ଆସିଥିଲେ। ତାଙ୍କ ସହିତ ବକର ବକର କଚର କଚର ହେଲା ପରେ ମୁଁ ମୋ ସ୍କିନ୍ କେୟାର କରିକି, ଯେହେତୁ ରୋଷେଇ କରିନଥିଲି, ପୁଣି ଥରେ ଛତୁଆ ଖାଇକି ହେଇଯାଇଥିଲା ମୋର ଗୁଡ୍ ନାଇଟ୍। ନମସ୍କାର।